ଇଏ ଗୋଟେ ବଡ଼ ଦୁର୍ନୀତି ବର୍ତ୍ତମାନ ଓଡ଼ିଶାରେ ଦେଖାଦେଇଛି। ବିଶେଷ କରି ଯେଉଁମାନେ ବାହାରେ ରହୁଛନ୍ତି, ଓଡିଶା ବାହାରର ଠିକାଦାର କଥା କୁହନ୍ତୁ, କମ୍ପାନୀ ମାନେ କଥା କୁହନ୍ତୁ, ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଆକୁ ଅଣଦେଖା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି, ମିଦାସ ଯେଉଁ କମ୍ପାନୀ ନାଁ ରହିଛି, Metropolitan Infra Build Development Private Limited, ଯେଉଁ ମିଦାସ ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ କମ୍ପ୍ଲିଟଲି ଗୋଟେ ଫେକ୍ ଆଡ୍ରେସରେ ରେଜିଷ୍ଟ୍ରେସନ କରାହେଇଛି, ଜିଏସଟି ରେଜିଷ୍ଟ୍ରେସନ କରିଛନ୍ତି। ନୟାପଲ୍ଲୀରେ ଯେଉଁ ଆଡ୍ରେସ ବାହାରୁଛି, ଇଏ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ଫଲ୍ସରେ ଗୋଟେ ଏଗ୍ରିମେଣ୍ଟ କରାଯାଇଛି। ଏବଂ ଯେଉଁ ମାଲିକଙ୍କ ନାଁରେ ଏଗ୍ରିମେଣ୍ଟ କରାଯାଇଛି, ସେ ମାଲିକକୁ ଜଣା ନାହିଁ ଯେ କୋଉ କମ୍ପାନୀ ଏଗ୍ରିମେଣ୍ଟ କରିଛି ଏବଂ ତାଙ୍କର ଫଲ୍ସ ସିଗ୍ନେଚର କରାଯାଇଛି। ଏବଂ ଯେଉଁ ଆଡ୍ରେସ ଏଇଠି ଦିଆଯାଇଛି, ନୟାପଲ୍ଲୀର ପ୍ଲଟ୍ ନମ୍ବର 3/382, ଯେଉଁ ଆଇରିସ୍ ଭିଲେଜ ଲେଖା ହେଇଛି, ଏଠି ସିଏ କିଏ ଗୋଟେ ପ୍ରି ପ୍ଲାନ୍ କରିକି ଆଗରୁ ଗୋଟେ ପ୍ଲାନ୍ ବଶତଃ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଫେକ୍ ଏଗ୍ରିମେଣ୍ଟ। କିନ୍ତୁ ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ଓନରଙ୍କ ସହିତ, ସେ ସିଧାସଳଖ ମନା କରିଥିଲେ କି ତାଙ୍କର କୌଣସି କମ୍ପାନୀ ସହିତ ସେ କୌଣସି ପ୍ରକାର ଏଗ୍ରିମେଣ୍ଟ କରିନାହାନ୍ତି। ଆଉ ଯେତେବେଳେ ଏଇ ଏଗ୍ରିମେଣ୍ଟ ପେପର ସେ ଦେଖିଲେ, ସେ ପେପର ଦେଖିକି ସେ ତାଜୁବ ରହିଛନ୍ତି କି କୋଉ ବ୍ୟକ୍ତି ଏମିତି ଫଲ୍ସ ମାନେ ଏଗ୍ରିମେଣ୍ଟ କରିକି ଗୋଟେ ଜିଏସଟି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜିଏସଟି ଡିପାର୍ଟମେଣ୍ଟ ଯେତେବେଳେ ଏଗ୍ରିମେଣ୍ଟ ଯୋଉ ହେଇଛି, ତେବେ ଇନଭେଷ୍ଟିଗେସନ ପାଇଁ ଯାଇଥିଲେ କି ତାଙ୍କର ଯୋଉ ତଦନ୍ତ କରିବା ପାଇଁ ତାଙ୍କର ଯୋଉ ଅଫିସର ମାନେ ଯାଇଥିଲେ, ସେମାନେ କେମିତି ଜାଣିପାରି ନଥିଲେ କି ଏଠିରେ କିଛି କୌଣସି ଆଡ୍ରେସ ନାହିଁ, କିନ୍ତୁ ତାଙ୍କୁ ଜିଏସଟି ସାର୍ଟିଫିକେଟ ମିଳିଛି। ତା ସହିତ ସେମାନେ ଜିଏସଟି ର ଯୋଉ ଏମଏସଏମଇ ରହିଛି, ଏମଏସଏମଇ ର ମଧ୍ୟ ପ୍ରଫିଟ ନେଇଛନ୍ତି। କିନ୍ତୁ କଥା ହେଲା, ଏଇଠି କୋଟି କୋଟି ଟଙ୍କା ଆସୁଛି। ପଞ୍ଚାୟତ ରାଜର ଡିପାର୍ଟମେଣ୍ଟର କାମ, ଯୋଉ ଷ୍ଟ୍ରିଟ୍ ଲାଇଟ୍ କାମ, ଏଇଟା ପୁରା ଅଲ୍ ଓଡ଼ିଶାରେ ବର୍ତ୍ତମାନ କାମ ଚାଲିଛି। କିନ୍ତୁ ବାହାରର ଯୋଉ କମ୍ପାନୀ ମାନେ ରହିଛନ୍ତି, ଠିକାଦାର ମାନେ ରହିଛନ୍ତି, ଏଇଭଳି ଫଲ୍ସ ସାର୍ଟିଫିକେଟ କରୁଛନ୍ତି। ଇଏ କେବଳ ମିଦାସ ନୁହଁ, ଏମିତି ବି ଆହୁରି ତିନି ଚାରିଟି କମ୍ପାନୀ ଅଛି ଯୋଉମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଫଲ୍ସ କରିକି ଦେଇଛନ୍ତି, ତା ସହିତ ଲାଇସେନ୍ସ ମଧ୍ୟ ନାହିଁ ଏବଂ ଜିଏସଟି ଯୋଉଟା ଲୋକାଲ ଜିଏସଟି ରହିବା କଥା, ଲୋକାଲ ଜିଏସଟି ମଧ୍ୟ ନାହିଁ। କିନ୍ତୁ ଏ ଘଟଣା ପଛରେ କିଏ ରହିଛି, ଇଏ ସବୁଠୁ ଗୋଟେ ବଡ଼ କଥା। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାଜପୁରର କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ପରିଚିତ ବ୍ୟକ୍ତି ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏମିତି କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ଆସିଛି। ପରବର୍ତ୍ତୀ ସମୟରେ ସେଟାକୁ ମଧ୍ୟ ଆମେ ଆଲୋଚନା କରିବା ଯେ କୋଉ ବ୍ୟକ୍ତି ତାଙ୍କର ଏତେ ବଡ଼ ଯେତେବେଳେ ଘଟଣା ଘଟିଛନ୍ତି, ତାଙ୍କ ପଛରେ କିଏ ରହିଛି। ଇଏ ପୁରା ଘଟଣା ସେତେବେଳେ ଆସିବ ଯେତେବେଳେ ଏହାର ପୁରା ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ କୋଟି କୋଟି ଟଙ୍କାର ଯୋଉ ଠିକାଦାର ମାନେ ଅଛନ୍ତି, false certificate, false GST, false GST address ଦେଇକି ସବମିଟ କରୁଛନ୍ତି, ତ ପଞ୍ଚାୟତ ରାଜର ଡିପାର୍ଟମେଣ୍ଟର ଯୋଉ ଲୋକମାନେ ଅଛନ୍ତି, ସେମାନେ କେମିତି ଜାଣିପାରୁନାହାନ୍ତି? ନା ପ୍ରଶାସନ ହଉ, ପଞ୍ଚାୟତ ଡିପାର୍ଟମେଣ୍ଟ ହଉ ଏବଂ ବାହାର କମ୍ପାନୀ ଠିକାଦାରଙ୍କର ମଧ୍ୟ କିଛି ମଧୁଚନ୍ଦ୍ରିକା ଚାଲିଛି ମଧ୍ୟ କୁହାଯାଇପାରିବ। ନହେଲେ ଏତେ ବଡ଼ ଘଟଣା କେମିତି ଘଟୁଛି, ଯେତେବେଳେ ଓଡ଼ିଶାରେ ଯେଉଁମାନେ ଠିକାଦାର ମାନେ ଅଛନ୍ତି, ସେମାନେ କାମ ପାଉନାହାନ୍ତି, ବାହାର ଠିକାଦାର ଆସିକି ଓଡ଼ିଶାରେ ଓଡ଼ିଆଙ୍କୁ ଅଣଦେଖା କରିକି ଇଏ ଫଲ୍ସ ସାର୍ଟିଫିକେଟ କରିକି କାମକୁ ହାତଉଛନ୍ତି।